ଆଜ୍ଞା, କ୍ୱାଲିଫାଇ କଲା ସାର୍, ଭିତରେ ନିଆହେଲା। ହଁ, ଯାଇକି ଆସିଲା, କ୍ୱାଲିଫାଇ ହେଇଛି, ଭିତରେ ନେଇକି ତାକୁ ସବୁ।
ଯାଇକି ଆସିଲା ପରେ।
କିଛି ଟେନସନ୍ ନାହିଁ, ଆରାମସେ ରହ। କିଛି ହବନି, ଆରାମସେ ରହ। କିଛି ହେଇନି, ଟେନସନ୍ ନାହିଁ, ଆରାମସେ ରହ।
ରନିଂ ଇଣ୍ଟରଭ୍ୟୁ ଥିଲା। ଆମେ ସବୁ ପରିସର ଆମ ଗାଁରୁ ଆମେ 5 ଜଣ ସବୁ ଆସିଥିଲୁ।
ହୁଁ ହୁଁ
ଆମ ଲେଡ଼ିସ୍ର ସରିଲା ପରେ ଜେଣ୍ଟସ୍ ମାନଙ୍କର ଷ୍ଟାର୍ଟ ହେଲା।
ହୁଁ
ଆଙ୍କର କିଛି ନାହିଁ, ଇଏ ଗୋଟେ 30 ସେକେଣ୍ଡ ଥିଲା, ସେଠି ପଡ଼ିଗଲେ। ପଡ଼ିଗଲା ପରେ ବି ପୋଲିସ ମାନେ ଟାଇମ୍ ଅଛି କହିକି ତାଙ୍କୁ ଉଠେଇକି କ୍ୱାଲିଫାଇ କରିକି ତାଙ୍କୁ ଭିତରେ ନେଲେ।
ହୁଁ।
ଭିତରେ ନେଲା ପରେ ଆମେ ସବୁ ବାହାରେ ଥିଲୁ। ବାହାରେ ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା, ଭାବିଲା ଆଉ କିଏ ଥିବେ ବୋଲି, ଦେଖିଲା ବେଳେ ଆମ ଭାଇ ଅଛନ୍ତି। ତାପରେ ଆମ୍ବୁଲାନ୍ସରେ ମେଡ଼ିକାଲ କି ଅଣାଗଲା। ତାପରେ ଡିକ୍ଲେୟାର କରାଗଲା ଯେ ସେ ମରିଗଲା ବୋଲି।
କେତେ ଜଣ ଏମିତି ଦେହ ଖରାପ ସେଠି ଇଞ୍ଜୁରି ହେଲେ ନା ସେଠି?
ହଁ, ଏଇଠି ତ 4-5 ଜଣ ଆହୁରି ଆସିଛନ୍ତି ଆଜ୍ଞା।
ହୁଁ, ତାହେଲେ ପିଲାଟା କ୍ୱାଲିଫାଇ ହେଇସାରିଥିଲା।
କ୍ୱାଲିଫାଇ ହେଇସାରିଥିଲା ଆଜ୍ଞା। ତାଙ୍କୁ ନେଇକି ଭିତରେ ସବୁ ପାଣି ଫାଣି ଦେଲେ, ମେ ବି ଆମେ ତ ଦେଖିନୁ, କିନ୍ତୁ ସଡନଲି ଯେତେବେଳେ ଆମ୍ବୁଲାନ୍ସ ଆସିଲା, ଆମେ ପରେ ଜାଣିଲୁ ଯେ ସେ ଆମ ଭାଇ ହିଁ ଯାଉଛି ବୋଲିକି।
ହୁଁ ହୁଁ ହୁଁ।
ତାପରେ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଦୌଡ଼ି ପଳେଇ ଆସିଲୁ।
ଦୁଃଖ ଲାଗୁଛି ଗାଁର ପିଲାଟା ଏମିତି।
ଦୁଃଖ ନା କ'ଣ ଆଜ୍ଞା, ମିଶିକି ଆସିଥିଲୁ କଥା ହେଇକି।
ହୁଁ।
ତାପରେ ଦେଖିଲା ବେଳେ ଆମକୁ ରାସ୍ତାରେ ଥରେ ଛାଡ଼ି ଦେଇ ପଳେଇ ଯାଉଛନ୍ତି। ବାପା ନାହିଁ, ତାଙ୍କର କିଏ ନାହାନ୍ତି ଆଜ୍ଞା, ତାଙ୍କ ବାପା ନାହାନ୍ତି, ତା ମା ହିଁ ହୋଟେଲ କରିକି ତାଙ୍କୁ ଯତ୍ନ କରୁଥିଲା।
ତାଙ୍କ ଗାଁ ଲୋକ ଆସୁଛନ୍ତି, ତାଙ୍କର ପରିବାର ଲୋକ ଆସୁଛନ୍ତି?
ହଁ, ଆସିଛନ୍ତି ଆଜ୍ଞା।
ତାଙ୍କ ଗୋଟେ ପୁଅ।
ହଁ, ଏଇଟା ଗୋଟେ ପୁଅ, ଦିଟା ପୁଅ, ଗୋଟେ ପୁଅ ମରିଯାଇଛନ୍ତି ଆଜ୍ଞା।
ହୁଁ।
ଏଇଟା ଥିଲା ଲାଷ୍ଟ, ଗୋଟେ ପୁଅ ଥିଲା।